ଆମେ ବର୍ତ୍ତମାନ ରହିଛୁ ଏଇ ଯେଉଁ ଚନ୍ଦନପୁର ମାଳତୀପାଟପୁର ରାସ୍ତା, ଇଏ ହେଉଛି ଚନ୍ଦନପୁର ଏବଂ ମାଳତୀପାଟପୁର ଏଠାରୁ ପ୍ରାୟ 4 କିଲୋମିଟର ଦୂର। ଇଏ ଦେଖନ୍ତୁ କି ଲମ୍ବା ଲାଇନ୍। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବି ଚନ୍ଦନପୁର ଛକରୁ କି ଲାଇନ୍ ଲାଗିଛି। ବର୍ତ୍ତମାନ ଦୀର୍ଘ ସମୟ ଲାଗିବ, 3 ଘଣ୍ଟା ଲାଗିବ। ଟ୍ରାଫିକ୍ ଆଡଭାଇଜରୀ ଦେଖିକି ବାହାରିବା ପାଇଁ ଭକ୍ତମାନେ ଯେଉଁ ଦର୍ଶନ କରିବା ପାଇଁ ବାହାରୁଛନ୍ତି, କାରଣ 4ଟା ପରେ 3ଟା ପରେ ସୁନାବେଶର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଯାହା ନୀତି ନିର୍ଘଣ୍ଟ ରହିଛି 4ଟା ପରେ ସୁନାବେଶ ଦର୍ଶନ ଆରମ୍ଭ ହେବ। ଆଉ ଦେଖନ୍ତୁ, ଇଏ ହେଉଛି ଗାଡ଼ିର ଯେଉଁ ବ୍ୟବସ୍ଥା ରହିଛି, ସେ ଗାଡ଼ିର ବ୍ୟବସ୍ଥା ଭିତରେ ଯେଉଁ ଟ୍ରାଫିକ୍ ରହିଛି, ମାଳତୀପାଟପୁର ଟ୍ରାଫିକ୍, ମାଳତୀପାଟପୁର ଟ୍ରାଫିକ୍ଠୁ ପ୍ରାୟ 6ରୁ 7 କିଲୋମିଟର ବର୍ତ୍ତମାନ ଗାଡ଼ି ପୁରା ଲମ୍ବା ଲାଇନ୍ ଚନ୍ଦନପୁର ଓଭରବ୍ରିଜ୍ ପର୍ଯ୍ୟନ୍ତ। ଏବଂ ଚନ୍ଦନପୁର ଓଭରବ୍ରିଜ୍ ପର୍ଯ୍ୟନ୍ତ ଖାଲି ଗାଡ଼ି ଲାଗୁନି, ତା ପଛକୁ ତା ପଛକୁ ତା ପଛକୁ ଲାଗି ଚାଲିଛି। ଇଏ ଯଦି ଘଣ୍ଟାଟେ, ଆମେ ଯେମିତି କହୁଥିଲେ 1.5 ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିବ, ତାହା ମଧ୍ୟ ବର୍ତ୍ତମାନ ଭୁଲ ପ୍ରମାଣିତ ହେଇଛି। ଏଠୁ କ୍ରସ୍ କରିବା ପାଇଁ ମିନିମମ୍ 2.5 ଘଣ୍ଟାରୁ 3 ଘଣ୍ଟା ସମୟ ଲାଗିବ କାର୍ ଗୁଡ଼ିକ ଯିବା ପାଇଁ। ଇଏ ଯେଉଁ ଲମ୍ବା ଲାଇନ୍ ଲାଗିଛି, ନିଶ୍ଚିତ ଭାବରେ କୁହାଯାଇପାରିବ କେବଳ ଚାରିଚକିଆ ନୁହଁ, ଏଥିରେ ଟୁ ହ୍ୱିଲର ମଧ୍ୟ ଅଧିକ ରହିଛି, ବସ୍, ଟୁ ହ୍ୱିଲର ସବୁ ରହିଛି। ଏବଂ ଭକ୍ତମାନେ ବର୍ତ୍ତମାନ ତାଙ୍କ ମନରେ ଯେଉଁ ଗୋଟିଏ ଆସ୍ଥା ରହିଛି ଯେ ସେମାନେ ଯିବେ, ନିଜର ଯେଉଁ ମନର ଠାକୁରଙ୍କୁ ଦର୍ଶନ କରିବେ, ଦର୍ଶନ କରି କିଭଳି ଭାବରେ ସୁରୁଖୁରୁରେ ଘରକୁ ଫେରିବେ, ଏଇ ଯେଉଁ ଚିନ୍ତାଧାରା ନେଇକି ଆସୁଛନ୍ତି, ସେ ଚିନ୍ତାଧାରାରେ ତାଙ୍କର କୌଣସି ପ୍ରକାର ଯେଭଳି ଅସୁବିଧା ନ ହେବ, ସ୍ଥାନେ ସ୍ଥାନେ ପୋଲିସ ବିଭାଗର ଅଧିକାରୀମାନେ କ୍ୟାମ୍ପ କରି ଗାଡ଼ି ଗୁଡ଼ିକ କିଭଳି ସୁରୁଖୁରୁରେ ଯିବ ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। ଗାଡ଼ି ଗୁଡ଼ିକ କିଭଳି ଭକ୍ତମାନେ ଯାଇ ପହଞ୍ଚିବେ, କାରଣ ମାଳତୀପାଟପୁରଠୁ ଆଉ ଗାଡ଼ି ଭିତରକୁ ଚଢ଼ାଯାଉନାହିଁ, କାରଣ ବଲ୍ଲଭ ପାର୍କିଂ କେବଳ ଯେଉଁ ରହିଥିଲା, ଯେଉଁମାନେ ପାସ୍ ଯାହାର ରହିଛି ସେଇମାନଙ୍କୁ କେବଳ ପ୍ରବେଶ ରହିଛି ବଲ୍ଲଭ ପାର୍କିଂକୁ। କିନ୍ତୁ ଏଠାରୁ ମାଳତୀପାଟପୁର ଯେଉଁ ରହିଛି, ମାଳତୀପାଟପୁରରୁ ତାଳବଣିଆ ପାଇଁ ଯେଉଁ ରାସ୍ତା ରହିଛି, ତାଳବଣିଆ ପାର୍କିଂ ବର୍ତ୍ତମାନ ଆସ୍ତେ ଆସ୍ତେ ଲୋକମାନେ ଯାଉଛନ୍ତି ଏବଂ ଗାଡ଼ି ଗୁଡ଼ିକ ଲୋକମାନଙ୍କୁ ଯେଉଁ ନିର୍ଦ୍ଦେଶ ଦିଆଯାଉଛି ସେ ନିର୍ଦ୍ଦେଶ ମାନୁନାହାନ୍ତି, କାରଣ ସେମାନେ ଭାବୁଛନ୍ତି ଯେ ଆମକୁ ସୁବିଧା ରାସ୍ତାରେ ଛାଡ଼ିଦେଲେ ହୁଏତ ଆମେ ମଝିରେ ଗଳି ପଶିକି ପହଞ୍ଚିଯିବୁ, ଯାଇକି ବଡ଼ଦାଣ୍ଡରେ ପହଞ୍ଚିଯିବୁ। କିନ୍ତୁ ପୋଲିସ ଚାରିଆଡ଼ ଛାଉଣି ମାରିକି ରହିଛି। କୌଣସି ଜାଗାରେ ବି ବର୍ତ୍ତମାନ ଯେଉଁ ରହିଛି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ କୌଣସି ଜାଗାରେ ଗାଡ଼ି କୌଣସି ଗଳି ରାସ୍ତା ଦେଇ ଯିବା ପାଇଁ ମନା କରୁଛନ୍ତି। ଟ୍ରାଫିକ୍ ପୋଲିସ ପକ୍ଷରୁ ଆଡ଼ଭାଇଜରୀ ଜାରି କରାଯାଉଛି ଯେ କୌଣସି ଗଳି ରାସ୍ତାରେ ଯାଆନ୍ତୁ ନାହିଁ, କୌଣସି ରାସ୍ତା ଉପରେ ଗାଡ଼ି ରଖି ଜାମ୍ କରନ୍ତୁ ନାହିଁ। ରାସ୍ତା ଉପରେ ଯେଉଁ ଗଳିକନ୍ଦି ରାସ୍ତାରେ ବି ଗାଡ଼ି ରଖିଦେଲେ ଗାଡ଼ି ହଜାର ହଜାର ଗାଡ଼ି ଅଟକି ରହୁଛି। ଏବଂ ଆପଣ ଦେଖନ୍ତୁ, ଏ ଆମେ ଲାଇନ୍ ଦେଖୁଥିଲୁ, ବର୍ତ୍ତମାନ 10-15ଟା ଗାଡ଼ି ଲାଗିଥିଲା, ବର୍ତ୍ତମାନ ଆମେ ଯେଉଁଠି ଛିଡ଼ା ହେଇଛୁ ସେଠୁ 150 ଗାଡ଼ି ଲାଗିଲାଣି ପଛକୁ ପଛକୁ ପଛ। କାରଣ ଆସ୍ତେ ଆସ୍ତେ ଗାଡ଼ିର ସଂଖ୍ୟା ଯେତିକି ସୁନାବେଶର ସମୟ ନିର୍ଘଣ୍ଟ ପାଖେଇ ଆସିବ, ସେତିକି ସେତିକି ଗାଡ଼ି ଘୋଡ଼ା ଏଇ ଯେଉଁ ଗାଡ଼ି ବଢ଼ିବାରେ ଲାଗିବ ଏବଂ ଗାଡ଼ି ଗୁଡ଼ିକ ବଢ଼ିବାରେ ଆହୁରି ମଧ୍ୟ ଯେଉଁ ରହିଛି ସମୟ ବହୁତ ଅଛି। ପାଇଁ ଲୋକମାନଙ୍କ ମନରେ ଯେଉଁ ବ୍ୟଗ୍ରତା, କିଭଳି ଭାବରେ ଆଗରେ ଯାଏ ଯିବୁ, ଟିକେ ଜାଗା ରଖିଦେବୁ, ଆମେ ଠିଆ ହେଇଯିବୁ, କୌଣସି ଜାଗାରେ ଠିଆ ହେଇଗଲେ ସେଠୁ ଯେତେବେଳେ ଆରମ୍ଭ ହେବ ଦର୍ଶନ ଆରମ୍ଭ ହେବ, ସୁନାବେଶ ଦର୍ଶନ ଆରମ୍ଭ ହେବ, ସେ ଯେଉଁ ମନର ଭାବ, ମନର ଯେଉଁ ଆବେଗ, ସେ ଆବେଗକୁ ନେଇ ସମସ୍ତେ ଯାଉଛନ୍ତି। ଯେଉଁ ଭକ୍ତମାନେ ଯାଉଛନ୍ତି କ୍ୟାମେରା ଦେଖିକି ଟିକେ ହାତ ହଲେଇ ଦେଉଛନ୍ତି, ହାଇ କରୁଛନ୍ତି, ଜୟ ଜଗନ୍ନାଥ କରୁଛନ୍ତି। କିନ୍ତୁ ଏ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଯେଉଁ ରହିଛି ପ୍ରାୟ 4ରୁ 5 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଲାଗିଲାଣି ଏବଂ ଗୋଟିଏ ଗୋଟିଏ ଗାଡ଼ିକୁ ମାଳତୀପାଟପୁର ଯେଉଁ ରହିଛି ଟ୍ରାଫିକ୍ ରହିଛି ତାକୁ କ୍ରସ୍ କରିବା ପାଇଁ ବର୍ତ୍ତମାନ 3 ଘଣ୍ଟାରୁ ଅଧିକ ସମୟ ଲାଗିବ ବୋଲି ଯାହା ବର୍ତ୍ତମାନ ସୂଚନା।
ନିହାତି ନିରଦ, ଆପଣ ଯେମିତି ଦେଖାଉଛନ୍ତି ଏବଂ ସବୁଠୁ ବଢ଼ିଆ ଚିତ୍ର ଆପଣ ଦେଖିପାରିବେ ଯେତେବେଳେ ଏପଟ ରାସ୍ତା ଯେଉଁଟା ପୁରୀରୁ ଭୁବନେଶ୍ୱରକୁ ଯେଉଁ ରାସ୍ତା ଆସିଛି ଏବଂ ତାକୁ ଯଦି ଆମେ ତୁଳନାତ୍ମକ ଭାବରେ ଦେଖିବା, ଭୁବନେଶ୍ୱରରୁ ପୁରୀ ରାସ୍ତା ଏବଂ ପୁରୀରୁ ଭୁବନେଶ୍ୱର ରାସ୍ତା ପୁରା ଜଣାପଡ଼ିବ ଆକାଶ ପାତାଳ ପ୍ରଭେଦ। ଏପଟେ ବିଲକୁଲ ଗାଡ଼ି ନାହିଁ, ପୁରୀରୁ ଆସୁଥିବାର ଯେଉଁ ରାସ୍ତା ଅଛି ଭୁବନେଶ୍ୱରକୁ ସେଠି ବିଲକୁଲ ଫାଙ୍କା ରାସ୍ତା। ସେତେବେଳେ ଆମେ ଦେଖୁଛୁ ଭୁବନେଶ୍ୱରରୁ ପୁରୀ ରାସ୍ତା ଭିଡ଼, ପ୍ରଚଣ୍ଡ ଭିଡ଼, ପ୍ରବଳ ଭିଡ଼ ଯଦି କୁହାଯାଇପାରିବ ଏବଂ ତା ପଛକୁ ତା ପଛ ଲାଗିଛି ଗାଡ଼ି, ଚାରିଚକିଆ କୁହନ୍ତୁ, ବସ୍ ଏବଂ ଦୁଇଚକିଆ, କିଏ କାହାକୁ କମ୍ ନୁହନ୍ତି। ଏବଂ ଇଏ ଭିଡ଼ ଯେଉଁ କଥା ନୀରଦ କହୁଥିଲେ, ଯେତେ ସମୟ ଆଗକୁ ବଢ଼ିବ, ଯେତେ ନିକଟତର ହେବ, ଆଜି ରାତି ପର୍ଯ୍ୟନ୍ତ ୟାଠୁ ଅଧିକ ଭିଡ଼ ଲାଗି ରହିବ, ଇଏ ମଧ୍ୟ ପୂର୍ବାନୁମାନ କରାଯାଉଛି। ସେଥିପାଇଁ ଘଣ୍ଟାକୁ ଘଣ୍ଟା ଟ୍ରାଫିକ୍ ଆଡଭାଇଜରୀ ମଧ୍ୟ ସୋସିଆଲ ମିଡ଼ିଆରେ ଛଡ଼ାଯାଉଛି। ବହୁତ ବହୁତ ଧନ୍ୟବାଦ ନୀରଦ ସବୁ ସୂଚନା ପାଇଁ। ଆପଣ ମଧ୍ୟ ଯେଉଁ ଦର୍ଶକଙ୍କୁ ଦେଖାଉଛନ୍ତି, ଇଏ ମଧ୍ୟ ଆମେ ସଚେତନ କରିବାକୁ ଚେଷ୍ଟା କରୁଛୁ, ଯେଉଁମାନେ ଯିବାକୁ ଚାହୁଁଛନ୍ତି ପୁରୀକୁ, ପ୍ଲାନ୍ କରିକି ଯାଆନ୍ତୁ କେଉଁ ସମୟରେ ଯିବେ।